ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ନାଇଟ୍ ସିରମ୍। ମାନେ ରାତିରେ ଯଦି ଆପଣମାନେ ମାର୍କେଟ ବାଲା କିଛି ୟୁଜ୍ କରୁଛନ୍ତି ତ ସେଇଟା ଅଲଗା କଥା। ଯେଉଁମାନେ ୟୁଜ୍ କରୁନାହାନ୍ତି ଆଉ ଗୋଟେ ଭଲ ସିରମ୍ ଖୋଜୁଛନ୍ତି, ଯେଉଁଟାକି ଲାଇଟ୍ ୱେଟ୍ ହେଇଥିବ, କମ୍ ଖର୍ଚ୍ଚରେ ହେଇଯିବ, ସହଜ ଉପାୟରେ ଘରେ ବସିକି କରିପାରିବା, ତା ସହିତ ଫେସ୍ଟା ବେଶୀ ଚିପଚିପାଲ ଫିଲ୍ ହେବନି, ଆଉ ଫେସ୍ ମଧ୍ୟ ବହୁତ ସାରା ଚେଞ୍ଜେସ୍ ଆସିବ। ଯଦି ଆପଣମାନଙ୍କ ସ୍କିନ୍ରେ ଛୋଟ ଛୋଟ ଦାନା ଟାଇପ୍ର ଉଠୁଛି, ଫେସ୍ରେ ବହୁତ ଡଲନେସ୍ ଆସିଯାଇଛି, ଛୋଟ ଛୋଟ କଳା କଳା ଦାଗ ଚିହ୍ନ ସବୁ ରହିଯାଉଛି, ତାହେଲେ ଆଜିର ରେମେଡ଼ିଜ୍କୁ ଆପଣମାନେ ନିହାତି ଭାବରେ ଆପ୍ଲାଏ କରିପାରିବେ। ଯେହେତୁ ଏଇଟା ଗୋଟେ ରାତି ମାନେ ନାଇଟ୍ ସ୍କିନ୍ କେୟାର, ତ ୟାକୁ ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ଦିନ ଟାଇମ୍ରେ ୟାକୁ ବିଲକୁଲ କରିବେନି, କାରଣ ଏଇଟା ପୁରାପୁରି ପ୍ରପର୍ ହେଉଛି ନାଇଟ୍ ପାଇଁ ହିଁ। କାରଣ ଫେସ୍ରେ ଆମେ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆପଣମାନଙ୍କୁ ଦେଖେଇବି, ରୋଜ୍ ୱାଟର ତ କମନ୍ ଅଛି, କହିଦେଲି ଗୋଟେ ଇନଗ୍ରିଡ଼ିଏଣ୍ଟସ୍। ଆଉ ଗୋଟେ ବହୁତ ଆମେଜିଂ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଆମେ ବହୁତ କମ୍ ୟୁଜ୍ କରୁଛୁ, ଯେଉଁଟା ଘରୋଇ ରେମେଡ଼ିଜ୍ ହିସାବରେ ଆପଣ ଯେଉଁ ସାବୁନ ୟୁଜ୍ କରୁଛନ୍ତି, ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, କମ୍ପଲସରି ଏଇ ଜିନିଷଟି ରହୁଛି। ତ ଆଉ ବେଶୀ ସସ୍ପେନ୍ସ ରଖିବାନି, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଭଲ ଭାବରେ ପ୍ରପର୍ ବୁଝନ୍ତୁ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ। ରେମେଡ଼ିଜଟିକୁ ସମସ୍ତେ ୟୁଜ୍ କରିପାରିବେ। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ଟ୍ରାଏ କରନ୍ତୁ ଟିକେ ପ୍ୟାଚ୍ ଟେଷ୍ଟ କରିବା ପାଇଁ। ଏମିତି ତ ଦରକାର ନାହିଁ, କାରଣ ଆମେ ଯେଉଁ ସାବୁନ ହଉ, ଆପଣ ଯାହା ବି ଫେସ୍ ପାଇଁ ମାର୍କେଟ ବାଲା ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ସବୁଥିରେ ଇନଗ୍ରିଡ଼ିଏଣ୍ଟସଟି ରହିଛି। ଆପଣ ଯଦି ତା ବ୍ୟାକ୍ ସାଇଡ଼୍ରେ ଦେଖିବେ, କମ୍ପଲସରିରେ ଥିବ। ତେଣୁକରି ଫେସ୍ରେ କିଛି ରିଆକ୍ସନ୍ କରିବନି। ଫିର୍ ବି ଆପଣ ଟିକେ ପ୍ୟାଚ୍ ଟେଷ୍ଟ କରିଦେବାଟା ବେଟର୍ ହେବ। ତ ଚାଲନ୍ତୁ ଫେସ୍ରେ ଆମେ କରିବା, ଆପ୍ଲାଏ କରିବା। ଫାଷ୍ଟ ଆମେ ଫେସ୍କୁ କ୍ଲିନ୍ କରିବା। ଯଦି ଆପଣମାନଙ୍କର ଫେସ୍ କ୍ଲିନ୍ ଅଛି, ତାହେଲେ ଡାଇରେକ୍ଟ ୟାକୁ ୟୁଜ୍ କରିପାରିବେ। ତ ଯେହେତୁ ମୋ ଫେସ୍ରେ କିଛି ବି ମୁଁ ଫେସ୍ରେ ଆପ୍ଲାଏ କରିନି, ତ ସେଥିପାଇଁ ମୁଁ ଡାଇରେକ୍ଟ ୟାକୁ ଆପ୍ଲାଏ କରିବି। ତ ଏଠି ଦେଖନ୍ତୁ, ମୁଁ ନେଇ ଆସିଛି ରୋଜ୍ ୱାଟର। ଆପଣଙ୍କ ପାଖରେ ଯେଉଁ ରୋଜ୍ ୱାଟର ଅଛି, ଯେଉଁଟା ଆପଣଙ୍କ ଫେସ୍ ପାଇଁ କମ୍ଫର୍ଟେବୁଲ୍, ଆପଣ ତାକୁ ନେବେ। ତ ଏଠି ମୁଁ କିଛି ରୋଜ୍ ୱାଟର ନେଇଯାଉଛି। ଆପ୍ରୋକ୍ସିମେଟଲି ଗୋଟେ ସ୍ପୁନ୍ ମାପର ମୁଁ ଏଠି ରୋଜ୍ ୱାଟର ନେଲି। ତାପରେ ଇନଗ୍ରିଡ଼ିଏଣ୍ଟସ୍ ଦେଖନ୍ତୁ, ଗ୍ଲିସେରିନ୍, ଯେଉଁଟାକି କହିଥିଲି ଆପଣଙ୍କର ସାବୁନ ହେଲା, ଆପଣଙ୍କର ଫେସ୍ ୱାଶ୍ ହେଲା, ସବୁଥିରେ ଗ୍ଲିସେରିନ୍ ବେସ୍ଡ ନିହାତି ଭାବରେ ଥିବ। ତ ସେଇ ଗ୍ଲିସେରିନ୍କୁ ଆମେ ନେବା। ଆଉ ଏଇଟା ଆପଣଙ୍କ ସ୍କିନ୍ ପାଇଁ ବହୁତ ବଢ଼ିଆ, ଆଉ ନାଇଟ୍ ସ୍କିନ୍ କେୟାର ପାଇଁ ଏଇଟା ବହୁତ ବଢ଼ିଆ କାମ କରେ। ତ ଏଇ ଯେଉଁ ରୋଜ୍ ୱାଟର ମୁଁ ନେଇଥିଲି, ସେଥିରେ 2ରୁ 3 ଡ୍ରପ୍ ମାପର, ବେଶୀ ନେବାନି, 2ରୁ 3 ଡ୍ରପ୍ ମାପର ମୁଁ ଏଠି ଗ୍ଲିସେରିନ୍ ନେଇଗଲି। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଗୋଟେ ଡ୍ରପ୍ ନେଲେ ମଧ୍ୟ ଚଳିବ। ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ 2ରୁ 3 ଡ୍ରପ୍ ନେବେ। କମ୍ବିନେସନ୍ ସ୍କିନ୍ 2ରୁ 3 ଡ୍ରପ୍ ନେବେ। ତ ରୋଜ୍ ୱାଟର ଆଉ ଗ୍ଲିସେରିନ୍କୁ ଆମେ ଏମିତି ହାତରେ କେବେ ବି ମିକ୍ସ କରିକି ପୁରା ଫେସ୍ରେ ଆପ୍ଲାଏ କଲା ବେଳକୁ ସବୁ ଜାଗାରେ ପ୍ରପର୍ ନ ଲାଗିପାରେ। ତ ସେଥିପାଇଁ ମୁଁ ଗୋଟେ ସହଜ ଉପାୟ ନେଇ ଆସିଛି। ଗୋଟେ ଟିକେ କଟନ୍ ନେଇ ଆସିବେ ଆଉ ଏଇ ରୋଜ୍ ୱାଟର ଯାହା ବି ଆପଣ ମିକ୍ସ କରିଥିବେ ନା, ପୁରା ଦେଖନ୍ତୁ ଅବଜର୍ଭ ହେଇଗଲା ଏଇଥିରେ। ତ ପ୍ରପର୍ ସବୁ ଜିନିଷ ଆପଣଙ୍କ ଫେସ୍ରେ ଲାଗିପାରିବ। ତାପରେ ଏଇ କଟନ୍ ସାହାଯ୍ୟରେ ଆପଣମାନେ ଫେସ୍ରେ ଏମିତି ଚାରିଆଡ଼େ ଫାଷ୍ଟ ଆପ୍ଲାଏ କରିଦେବେ। ଦେଖନ୍ତୁ, ଯେମିତିକି ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ କହିଥିଲି, ଯାହା ବି ଅଏଲ୍ ବେସ୍ଡ ଆମେ ଯାହା ବି ଲଗାଉଛେ, ଫେସ୍ ଚିପଚିପା ଲାଗୁଛି, ବହୁତ ଜଣ କମ୍ଫର୍ଟେବୁଲ୍ ହେଇପାରୁନାହାନ୍ତି। କିନ୍ତୁ ଏଇଟା ଆପଣ ବହୁତ କମ୍ଫର୍ଟେବୁଲ୍ ହେବେ ଆଉ ବହୁତ ବଢ଼ିଆ ୱାର୍କ ବି କରେ। ଆପଣଙ୍କୁ ଫିଲ୍ ହେବନି, ଯେମିତି ଲଗେଇଲା ବେଳେ ଆପଣଙ୍କୁ ଲାଗିବ ଯେ ମୁଁ ପାଣି ଲଗାଉଛି, କ'ଣ କାମ ଦେବ। କିନ୍ତୁ ଆପଣ କଣ୍ଟିନ୍ୟୁ 7 ଦିନ ପୁରା ଡେଲି ରାତିରେ ଲଗେଇକି ଶୁଅନ୍ତୁ। ଯଦି ମାର୍କେଟ ବାଲା ବି ଲଗାଉଛନ୍ତି, 7 ଦିନ ସ୍କିପ୍ କରନ୍ତୁ। 7 ଡେଜ୍ ପର୍ଯ୍ୟନ୍ତ ୟାକୁ ଆପ୍ଲାଏ କରିକି ଆପଣ ନିଜେ ଫରକ ଦେଖନ୍ତୁ। ବିଫୋର୍ ଆଫ୍ଟର ପିକ୍ଚର ନିଅନ୍ତୁ ଆଉ ନିଜେ ଫରକ ଦେଖନ୍ତୁ। ମୁଁ କହିବା ଅପେକ୍ଷା ନିଜେ ଲଗେଇବାଟା ବେଟର। ଆଉ ଦୁଇଟି ଯାକ ଇନଗ୍ରିଡ଼ିଏଣ୍ଟସ୍ କୌଣସି ଖରାପ ଜିନିଷ ନୁହେଁ କି ଅଧିକା ଦାମ ବାଲା ବି ନୁହେଁ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ପାଇଯିବେ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ରେ ବଢ଼ିଆ ସେ ଲଗେଇଦେଲି ଆଉ ବିଲକୁଲ ଇଏ ଚିପଚିପା ଲାଗିବନି। ୟାକୁ ଲଗେଇ ସାରିଲା ପରେ ଏମିତି ଟିକେ ହାତରେ ହାଲକା, ପୁରା ହାଲକା ହାତରେ ଟିକେ ଏମିତି ମସାଜ କରିଦେବେ ରାତିରେ ଶୋଇବା ପୂର୍ବରୁ, ଠିକ୍ ଅଛି? ଏମିତି ଟିକେ ହାଲକା ହାତରେ ମସାଜ କରିଦେବେ। ଆଉ ଯେତେବେଳେ ମସାଜ କରିବେ ନା, ଯେହେତୁ ଏଥିରେ ଗ୍ଲିସେରିନ୍ ମିକ୍ସ ହେଇଛି, ଆପଣଙ୍କ ସ୍କିନ୍ ଆପଣଙ୍କୁ ବହୁତ ହି ସ୍ଲାଇମ୍ ଟାଇପ୍ର ଲାଗିବ, ବହୁତ ହି ସଫ୍ଟ ଲାଗିବ। ତାପରେ ୟାକୁ ଏମିତି ନ୍ୟାଚୁରାଲି ଛାଡ଼ିଦେବେ ଫେସ୍ରେ, ସିଏ ନର୍ମାଲି ଅବଜର୍ଭ ହେଇଯିବ। ଶୋଇବାର, ଆପଣ ବେଡ଼୍କୁ ଯିବାର 15ରୁ 20 ମିନିଟ୍ ପୂର୍ବରୁ ଏଇ ସ୍କିନ୍ କେୟାରଟି କରିନିଅନ୍ତୁ ଆଉ ୟାକୁ ଏମିତି ନ୍ୟାଚୁରାଲ ଛାଡ଼ନ୍ତୁ। ବିଲକୁଲ ପୋଛିବେନି କି ଆଉ ଧୋଇବେନି। ତ ସେ ଧୀରେ ଧୀରେ ସ୍କିନ୍ରେ ଅବଜର୍ଭ ହେଇଯିବ। ତାପରେ ଆପଣମାନେ ନର୍ମାଲି ଶୋଇଯାଆନ୍ତୁ ଆଉ କିଛି ବି ଲଗାନ୍ତୁନି।
ଯଦି ଆପଣମାନେ ଚାହୁଁଛନ୍ତି କିଛି ଲଗାଇବା ପାଇଁ, ତାହେଲେ ଆଲୋଭେରା ଜେଲ୍ ଲଗେଇ ପାରିବେ। କିନ୍ତୁ 7 ଡେଜ୍ ଟିକେ ଯଦି ୱେଟ୍ କରିବେ ଭଲ ଗୋଟେ ରେଜଲ୍ଟ ପାଇବା ପାଇଁ, ତାହେଲେ 7 ଡେଜ୍ ପର୍ଯ୍ୟନ୍ତ କିଛି ବି ଫେସ୍ରେ ଆପ୍ଲାଏ ନ କଲେ ଭଲ। ତ ଯଦି ଆପଣମାନେ ଏମିତି ଘରୋଇ ରେମେଡ଼ିଜ୍ ୟୁଜ୍ କରୁଛନ୍ତି, ତାପରେ ବି ଆପଣଙ୍କ ସ୍କିନ୍ରେ କାମ ଦେଉନି, ତାହେଲେ ସଫିସିଏଣ୍ଟ ପାଣି ପିଅନ୍ତୁ ଫାଷ୍ଟ। ଦେଖନ୍ତୁ, ଆମେ ଉପର ସବୁ ଜିନିଷ ଲଗାଉଛେ, କିନ୍ତୁ ଇଣ୍ଟରନାଲି ଆମର ଯଦି ସବୁ କିଛି ଗଡ଼ବଡ଼ ହେଇକି ଥିବ, ତାହେଲେ ଆପଣ ଯାହା ବି ଫେସ୍ରେ ଆପ୍ଲାଏ କରନ୍ତୁ, ଯାହା ବି କରନ୍ତୁ, ଆପଣଙ୍କୁ ଏତେ ରେଜଲ୍ଟ ଭିଜିବୁଲ୍ ହେବନି, ଯେଉଁଟାକି ଇନଷ୍ଟାଣ୍ଟ ହେଇଯିବ, ପୁଣି ନର୍ମାଲ ଯାହା ଯେମିତି ସେମିତି ହେଇଯିବ। ତେଣୁକରି ସଫିସିଏଣ୍ଟ ପାଣି ପିଅନ୍ତୁ, ଅଏଲି ଖାଦ୍ୟ ଟିକେ କମ୍ ଖାଆନ୍ତୁ। ସ୍ପେଶାଲି ଯେଉଁ ଟମାଟୋ ସସ୍ କଞ୍ଚା ଯେଉଁ ଖାଇ ଦେଉଛନ୍ତି ଆମେ ସବୁଥିରେ ପକେଇକି, ସେଇଟାକୁ ଟିକେ ଆଭଏଡ଼ କରନ୍ତୁ। ସେଇଟା ବହୁତ ମାନେ କୁହନ୍ତି ଯେଉଁ ମାରାତ୍ମକ ଜିନିଷଟା ଆମ ସ୍କିନ୍ ପାଇଁ। ତ ଏତିକି ଟିକେ ଅଳ୍ପ କିଛି କିଛି ଜିନିଷ ଯଦି ମାନିବା, ତାହେଲେ ବହୁତ ସାରା ବେନିଫିଟ୍ ମିଳିବ ଆଉ ସବୁ ରେମେଡ଼ିଜ୍ ଆମ ସ୍କିନ୍ରେ ବହୁତ ବଢ଼ିଆ କାମ ଦେବ। ଆଶା କରୁଛି ଆଜିର ଭିଡ଼ିଓ ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ। ସେୟାର କରିବେ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ, ମୋ ସାଙ୍ଗରେ ସେୟାର କରିବେ ଆପଣମାନଙ୍କର ଫିଡ଼ବ୍ୟାକ୍ କେମିତି ଲାଗିଲା, କେମିତି ଫିଲ୍ ହେଲା ଆପଣଙ୍କ ସ୍କିନ୍। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।